କୋରାପୁଟ ଏସ୍ପି ଅଫିସ ପାଖରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣେ ଚା ଦୋକାନୀଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ଭାବେ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍। ସ୍ଥିତି ଅନୁଧ୍ୟାନ କଲେ ଏସ୍ପି। ନକ୍ସଲ ସଂଗଠନକୁ ବଡ଼ ଝଟକା, ଭାଙ୍ଗୁଛି ଲାଲ ଦୁର୍ଗ। ତେଲେଙ୍ଗାନାରେ ମାଓବାଦୀ ସିସି ସଦସ୍ୟ ସୁଜାତାଙ୍କ ଆତ୍ମସମର୍ପଣ। ଦକ୍ଷିଣ ଉପଜୋନାଲ ବ୍ୟୁରୋର ଇନଚାର୍ଜ ସୁଜାତା ବହୁ ବର୍ଷ ଧରି ବସ୍ତରରେ ଥିଲେ ସକ୍ରିୟ। ଥିଲା 1 କୋଟି ଟଙ୍କାର ପୁରସ୍କାର। ସେପଟେ ବିଜାପୁରରେ ଦୁଇ ମାଓବାଦୀଙ୍କ ଏନକାଉଣ୍ଟର, ଥିଲା 16 ଲକ୍ଷର ପୁରସ୍କାର। ସାର ପାଇଁ ହାହାକାର, ବର୍ଷାରେ ଭିଜି ଭିଜି ଲାଇନ୍ରେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ୟୁରିଆ ସାରର କଳାବଜାରୀ ଅଭିଯୋଗ। ପ୍ରାୟ 2000 ଚାଷୀଙ୍କ ପାଇଁ ଆସିଛି ମାତ୍ର 222 ବସ୍ତା ସାର। ପ୍ରବଳ ଉତ୍ତେଜନା। ସେପଟେ ଗଞ୍ଜାମରେ ବି ସମାନ ସ୍ଥିତି। ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ ଆଗରେ ଜମିଛି ଭିଡ଼। ନାହିଁ ନାହିଁର ଗାଁ, ବିନା ଆଲୁଅରେ ବିତୁଛି ଜୀବନ। ବିଜୁଳି ଆଲୁଅ ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦେବଦଳା ଗ୍ରାମବାସୀ। ସାହାରା ପାଲଟିଛି କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍। ଗାଁକୁ ନାହିଁ ପକ୍କା ରାସ୍ତା, ପହଞ୍ଚିନି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ନାବାଳିକା ହତ୍ୟା ଘଟଣାରେ 7 ଦିନ ପରେ ବି ପୋଲିସ ହାତ ଖାଲି। ପ୍ରତିବାଦ କଲା କଂଗ୍ରେସ। ଅନୁଗୁଳ ତହସିଲ ଅଫିସ ଆଗରେ ପ୍ରତିବାଦ ସଭା। ଆସାମୀକୁ ତୁରନ୍ତ ଗିରଫ କରିବାକୁ ଦାବି। ରାଜ୍ୟରେ ବଢ଼ି ଚାଲିଛି ମହିଳା ଅତ୍ୟାଚାର ଓ ଶିଶୁ ନିଖୋଜ ଘଟଣା। ଅପାରଗ ସରକାର କହିଲା ଦଳ। ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ନାହିଁ ନିସ୍ତାର। ଦକ୍ଷିଣ ଓଡ଼ିଶା ଅଧିକ ହେବ ପ୍ରଭାବିତ। 17 ତାରିଖ ଯାଏ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ସତର୍କତା, ପାଣିପାଗ ବିଭାଗର ସୂଚନା।